ରାଜା ପୃଥୁ ପଦ୍ମଯୋନି ସୁତଙ୍କୁ ପ୍ରଣାମ କଲେ ଓ କହିଲେ, ଭୋ ମୁନି, ଜଳନ୍ଧର ଭୟରେ ଇନ୍ଦ୍ର ଆଦି ସର୍ବଦେବତା ସ୍ୱର୍ଗପୁର ଛାଡ଼ି କନକଗିରି ଗୁମ୍ଫାରେ ଲୁଚି କରି ରହିଲେ। ତାପରେ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ଭଗବାନ କ'ଣ ଦେବତାମାନଙ୍କ ଗୁହାରି ଶୁଣିଲେ? ଯଦି ଶୁଣିଲେ, ତାହେଲେ ଭଗବାନ କ'ଣ କଲେ? ଏସବୁ ବିଷୟ ମୋତେ ବିସ୍ତାର କରି କୁହନ୍ତୁ। ନାରଦ କହିଲେ, ହେ ରାଜନ, ଯାହା ମୁଁ ଶୁଣିଛି ତାହା ତୁମ ନିକଟରେ କହୁଛି, ଶୁଣ। ଦିନକର କଥା, ଜଳନ୍ଧର ମନ୍ତ୍ରୀ ଶୁକ୍ରାଚାର୍ଯ୍ୟଙ୍କୁ ଡାକି କହିଲା, ହେ ଗୁରୁଦେବ, ଦେବତାମାନେ କୁଆଡ଼େ ଗଲେ? କାହିଁ ଆମେ ସମସ୍ତେ ତାଙ୍କୁ ଦେଖିପାରୁନାହୁଁ। ଯଦି ଦେବତାମାନେ ଜୀବନ ଧରି ବଞ୍ଚିଥାନ୍ତି, ତେବେ ମୁଁ କେବେ ବି ତାଙ୍କ କୁଶଳ ଚାହିଁବି ନାହିଁ, କାରଣ ସେମାନେ ମୋର ଶତ୍ରୁ ଅଟନ୍ତି। ଯେମିତି ଦେହକୁ ରୋଗ ଲୁଚି କରି ହୋଇଥାଏ, କିନ୍ତୁ ଆତ୍ମାକୁ ଶତ୍ରୁ ପଣେ ଦେଖେ। ଏହି ଦେବତାମାନେ ଆଉ କିଛି ଦିନ ଲୁଚି ରହିବା ପରେ ପୁଣି ନିଜ ବୁଦ୍ଧି ବଳରେ ମୋ ସହିତ ଯୁଦ୍ଧ କରିବେ। ହେ ମନ୍ତ୍ରୀ, ମୁଁ ଜାଣିଛି ଯେ ଶଚୀପତି ମୋର ଶତ୍ରୁ। ଯଦି ସେ ଜୀବନରେ ବଞ୍ଚିଥାଏ, ତାହେଲେ ମୋ ସମ୍ପତ୍ତି ମୋତେ ଦେଇଦେଉ। ହେ ମନ୍ତ୍ରୀବର, ମୋତେ କୁହନ୍ତୁ ଦେବତାମାନେ କେଉଁଠାରେ ଅଛନ୍ତି? ଯଦି ମୁଁ ଜାଣିବାକୁ ପାଏ ଯେ ସେମାନେ କେଉଁଠାରେ ଲୁଚିଛନ୍ତି, ତାହେଲେ ମୁଁ ସେମାନଙ୍କୁ ଲୁଚିଲା ସ୍ଥାନରୁ ଧରି ଆଣିବି। ଇନ୍ଦ୍ର ଓ ଅନ୍ୟାନ୍ୟ ଦେବତାମାନଙ୍କୁ ମାରିଲେ ମୋର ଚିନ୍ତା ଯିବ। ମାରିବି ଇନ୍ଦ୍ରାଦି ଦେବତା, ତେବେ ମୁଁ ହୋଇବି ଅଚିନ୍ତା। ଜଳନ୍ଧରର ଏମନ୍ତ ବଚନ ଶୁଣି ଭୃଗୁନନ୍ଦନ କହିଲେ, ବୃହସ୍ପତି ନିର୍ଦ୍ଦେଶ ଅନୁଯାୟୀ ସକଳ ଦେବତା ତୁମରି ଡରରେ କନକ ପର୍ବତ ଗୁମ୍ଫାରେ ଲୁଚି ଅଛନ୍ତି। ମନ୍ତ୍ରୀଙ୍କ ମୁଖରୁ ଏକଥା ଶୁଣି ଜଳନ୍ଧର ଅସୁରମାନଙ୍କୁ ଧରି କନକ ଗୁମ୍ଫା ନିକଟରେ ପହଞ୍ଚିଲେ। ସମସ୍ତ ଅସୁରମାନେ ସେଠାରେ ଜଗି ରହିଲେ। ସମୁଦ୍ର ସୁତ କହିଲା, ଦେଖ ଅସୁରଗଣ, ଆମେ ଏଠାକୁ ଆସିଛେ ବୋଲି ଦେବତାମାନେ ଜାଣିସାରିବେଣି। ତେଣୁ ସତର୍କତା ସହିତ ତୁମ୍ଭେମାନେ କାମ କରିବ। ଦେବତାମାନଙ୍କ ବୁଦ୍ଧି ବଳ ଜାଣି ଆମେ ଯୁଦ୍ଧ କରିବା। ଆମେମାନେ ସେମାନଙ୍କୁ ମାରି ତାଙ୍କ ମୁଣ୍ଡକୁ ଆଣି ସମୁଦ୍ରରେ ପକାଇବା। ଏଣୁ ଆଜି ଦିନଟି ତୁମେ ଗିରି ଗୁମ୍ଫାକୁ ଜଗି କରି ରୁହ। ସମସ୍ତ ଅସୁରମାନଙ୍କୁ ଜଗାଇ ଦେଇ ଜଳନ୍ଧର ଅନ୍ତପୁରରେ ପଶିଲା। ସ୍ନାନ ଓ ଭୋଜନ ସାରି ନିଶା ଖାଇ ପଲଙ୍କ ଉପରେ ଶୟନ କଲା। ଅସୁରଗଣ ଯେତେବେଳେ କନକଗିରିକୁ ଯାଉଥିଲେ, ସତେ ଯେପରି ମନେ ହେଉଥିଲା ସମୁଦ୍ର ଆଉ ଉଛୁଳି ପଡ଼ୁଛି କି। ଅସୁରମାନେ କନକଗିରି ତଳେ ଗୋଟିଏ ପୁର ନିର୍ମାଣ କଲେ। ସେଠାରୁ ଗିରି ଉପରକୁ ଚଢ଼ିଲେ। ଅସୁରମାନଙ୍କ ପାହାଡ଼ ଛାଡ଼ିବାରେ ଏପରି ଶବ୍ଦ ହେଉଥିଲା ଯେ ସତେ ଯେପରି ବର୍ଷା କାଳରେ ବଜ୍ରପାତ ହେଉଛି। ସେମାନଙ୍କ କଥା ଏତେ ଜୋର ଥିଲା ଯେ ସତେ ଯେପରି ବାଣ ଫୁଟିବା ପରି ଜଣାପଡ଼ୁଥିଲା। ପର୍ବତ ଗର୍ଭରେ ଦେବତାମାନେ ଜାଣିପାରିଲେ ଯେ ଅସୁର ଏଠାକୁ ଧାଡ଼ି ଦେଲେଣି। ଆଉ କାଳ ବିଳମ୍ବ ନ କରି ଦେବତାମାନେ ଆତଙ୍କେ ଗୋବିନ୍ଦଙ୍କୁ ସ୍ମରଣ କଲେ। ଦେବତାମାନଙ୍କ ଆତଙ୍କ ବାର୍ତ୍ତା ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ। ପ୍ରଭୁ ଅନନ୍ତ ଶୟନରୁ ଉଠି ପଡ଼ି ଅପୂର୍ବ ରୂପ ଧରି ଗରୁଡ଼ କାନ୍ଧେ ବସିଗଲେ। ଲକ୍ଷ୍ମୀଙ୍କୁ ଚାହିଁଲେ ପ୍ରଭୁ ଚକ୍ରପାଣି ଓ କହିଲେ, ସିନ୍ଧୁନନ୍ଦନ ଜଳନ୍ଧର ସେ ତୁମର ସାନ ଭାଇ ହେବ। ସେ ତାହାର ସୈନ୍ୟମାନଙ୍କୁ ନେଇ ଦଶପାଳଙ୍କୁ ଜିଣି ତିନିପୁରରେ ତାହାର ବାନା ଉଡ଼ାଇଲା। ଦେବଗଣମାନେ ତାହାରି ଭୟରେ ଗୁମ୍ଫାରେ ଲୁଚି ରହିଲେ। ତଥାପି ତୁମ ସାନ ଭାଇର ରାଗ ଶାନ୍ତି ହେଲା ନାହିଁ। ସେ ଗୁମ୍ଫା ନିକଟକୁ ଆସି ଦେବତାମାନଙ୍କୁ ଜୀବନରୁ ମାରିଦେବାକୁ ମନସ୍ଥ କରିଛି। ଶୁଣ କମଳା, ମୋ ଅଧୀନରେ ସମସ୍ତ ଦେବଗଣ, ତାଙ୍କ ବିପତ୍ତି ମୋର ଚିନ୍ତାର କାରଣ। ଯିଏ ସାଧୁଜନଙ୍କୁ ହିଂସା କରେ, ତୁମେ ଜାଣିଛ ମୁଁ ତାହାର ଶତ୍ରୁ ହୋଇଯାଏ। ଏବେ ମୁଁ ଦେବତାଙ୍କୁ ରକ୍ଷା କରିବାକୁ ଯାଇ ଜଳନ୍ଧରକୁ ମାରିବାକୁ ଯାଉଛି। ଆପଣଙ୍କ ଶ୍ରୀମୁଖରୁ ଯାହା ଆଜ୍ଞା ଦେଲେ ତାହା ମୁଁ କେବଳ ଶୁଣୁଛି। ମୋ ମନରେ ଦୁଃଖ ଜାତ ହେଉଛି ପ୍ରଭୁ। କିନ୍ତୁ ଜଳନ୍ଧର ଈଶ୍ୱର ଅଂଶେ ଅବତାର ହୋଇଛି। ବେଦପତି ବ୍ରହ୍ମା ପ୍ରସନ୍ନ ହୋଇ ତାକୁ ଉତ୍ତପ୍ତି କରିଛନ୍ତି, ଅଭୟ ବର ତାକୁ ଦେଇଛନ୍ତି ପ୍ରଭୁ। ତେଣୁ ସେ ସାରା ଜଗତକୁ ଜିଣିପାରିବ। ଜଳନ୍ଧରଙ୍କୁ କେହି ଜିଣିପାରିବେ ନାହିଁ। ତେଣୁ ତା ନିକଟକୁ ଯୁଝିବା ପାଇଁ ଯାଆନ୍ତୁ ନାହିଁ। ଲଘୁଜନ ସହିତ ଯୁଦ୍ଧ କରିଲେ କିଛି ପୌରୁଷ ଶୋଭା ପାଏ ନା ପ୍ରଭୁ। ଏକଥାକୁ ବୁଝି ତୁମେ ଯାହା କରୁଛ କର। ତୁମେ ତ ଜଗତ ଈଶ୍ୱର, ମୁଁ କ'ଣ ତୁମକୁ ଅଧିକ କହିବି? ଭକ୍ତମାନଙ୍କ ଆତୁର ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ମୋର ଗୋଟିଏ ନାମ ଖଳନାଶନ।
ଏହି ବାନାରେ ମୁଁ ପରିଚିତ, ଏଣୁ ତୁମେ ମୋତେ ବାରଣ କର ନାହିଁ କି ବିରୋଧ କର ନାହିଁ। ଏହା କହି ଦୈତାରୀ ଖଗ ପିଠିରେ ବସି ଯୁଦ୍ଧ କରିବାକୁ ବାହାରି ପଡ଼ିଲେ। ଭଗବାନ ବିଷ୍ଣୁ ଯୁଦ୍ଧ କରିବାକୁ ଯାଉଛନ୍ତି, ତାଙ୍କର କି ଉପମାୟ ଅଧମ ଦେବ। ବିଷ୍ଣୁ ଭଗବାନଙ୍କ ଆଗମନ ଦେଖି ଜଳନ୍ଧର ଭୟ କରିଗଲା। କି ଭୟଙ୍କର ମୂର୍ତ୍ତି, ଆଗରୁ କେବେ ଦେଖିନଥିଲା ଜଳନ୍ଧର। କିଛି ସମୟ ନୀରବ ହୋଇଯାଇ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ କହିଲା, ହେ ଗୁରୁଦେବ, ମୁଁ କ'ଣ ଏମିତି ବିପରୀତ ଦେଖୁଛି? ଶୁକ୍ର କହିଲେ, ହେ ରାଜନ, ଆପଣ ଦେବତାମାନଙ୍କୁ ହଇରାଣ କରିବାରୁ ନାରାୟଣ ଗରୁଡ଼କୁ ଆକାଶ ମାର୍ଗରେ ଧରି ତୁମରି ଉଦ୍ଦେଶ୍ୟରେ ଆସୁଛନ୍ତି। ତାଙ୍କର ନାମ ଦୈତାରୀ। ଦୈତ୍ୟମାନଙ୍କ ବିନାଶ ତାଙ୍କରି ହାତରେ ହୁଏ। ମନ୍ତ୍ରୀ ଶୁକ୍ରଙ୍କ ଠାରୁ ନାରାୟଣଙ୍କ କଥା ଶୁଣି ସିନ୍ଧୁସୁତ କ୍ରୋଧରେ କମ୍ପି ଉଠିଲା। ଯୁଦ୍ଧ ଆରମ୍ଭ କରିବା ପାଇଁ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲା ଜଳନ୍ଧର। ରାଜା ପୃଥୁ ଦେବର୍ଷି ନାରଦଙ୍କୁ ପ୍ରଣିପାତ କଲେ ଓ କହିଲେ, ଭୋ ମୁନି, ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ଆସି ଜଳନ୍ଧର ନିକଟରେ ପହଞ୍ଚିଲେ। ସତରେ କ'ଣ ଭଗବାନ ବିଷ୍ଣୁ ଜଳନ୍ଧର ସହିତ ଯୁଦ୍ଧ କଲେ? ଯଦି ଯୁଦ୍ଧ କଲେ ତାହେଲେ ଯୁଦ୍ଧରେ ବିଜୟ ହେଲେ ନା ପରାଜିତ ହେଲେ? ନାରଦ କହିଲେ, ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ବିଜେ କରି ହେମକୂଟ ପର୍ବତ ନିକଟରେ ପହଞ୍ଚିଗଲେ। ଭଗବାନ ବିଷ୍ଣୁ ଆଗମନ ଦେଖି ଜଳନ୍ଧରର ସମସ୍ତ ସୈନ୍ୟମାନେ ଆତଙ୍କିତ ହୋଇଗଲେ। ଦେବତାମାନଙ୍କୁ ବନ୍ଦୀ କରି ରଖିଥିବା ଅସୁରମାନେ ବିଷ୍ଣୁ ଭଗବାନଙ୍କୁ ଦେଖି ଯିଏ ଯୁଆଡ଼େ ପଳାଇଗଲେ। ଘାସ ଯେପରି ପବନରେ ଉଡ଼େ, ସେହିପରି ଗୋବିନ୍ଦ ଭଗବାନଙ୍କ ଦର୍ଶନରେ ଦୈତ୍ୟମାନେ ପବନରେ ଉଡ଼ିବାକୁ ଲାଗିଲେ। ସେତେବେଳକୁ ସକାଳ ହୋଇଥିଲା। ଜଳନ୍ଧର ହେମକୂଟ ପର୍ବତ ନିକଟରେ ପହଞ୍ଚି ଦେଖିଲା ଅସୁରମାନେ ଛତ୍ରଭଙ୍ଗ ଦେଉଛନ୍ତି। ଜଳନ୍ଧର ଅଟକାଇଲା ଅସୁରମାନଙ୍କୁ। କିଛି ଅସୁର ଜଳନ୍ଧର କଥା ମାନି ସେଠାରେ ରହିଲେ, ଆଉ କିଛି ଭୟ ପାଇ ପଳାଇ ଆସିଲେ। ଯେଉଁ କେତେକ ସୈନ୍ୟ ସେଠାରେ ରହିଲେ, ଭଗବାନ ବିଷ୍ଣୁ ଏପରି ପବନ ସୃଷ୍ଟି କଲେ ଯେ ଦୈତ୍ୟମାନେ ଆକାଶରେ ଉଡ଼ିବାକୁ ଲାଗିଲେ। କିଛି ସମୟ ପର୍ଯ୍ୟନ୍ତ ଆକାଶରେ ଉଡ଼ି ଦୈତ୍ୟମାନେ ପର୍ବତ ତଳେ ମୁହଁ ମାଡ଼ି ପଡ଼ିଗଲେ, ଅର୍ଥାତ୍ ବିନାଶ ହୋଇଗଲେ। ସୈନ୍ୟମାନଙ୍କ ଏପରି ଅବସ୍ଥା ଦେଖି ଜଳନ୍ଧର ଖୁବ୍ ଜୋରରେ ରାଗିଗଲା। ଚାରିଦିଗକୁ ବାଣ ବିନ୍ଧିବାରେ ଲାଗିଲା। ଜଳନ୍ଧର ବାଣର ପ୍ରଭାବ ଏପରି ଥିଲା ଯେ ଚାରିଦିଗ ଅନ୍ଧକାର ହୋଇଗଲା। ଜଳନ୍ଧର ଶର ବିନ୍ଧିବାରେ ଲାଗିଲା। ବିଷ୍ଣୁ ଭଗବାନଙ୍କ ଦେହରେ ଶର ବାଜିଗଲା। ଶର ବାଜିବାରୁ ଭଗବାନ ବିଷ୍ଣୁ ଶର ପୀଡ଼ା ଅନୁଭବ କଲେ। ଏତେ ପୀଡ଼ା ଲାଗିଲା ଯେ ଭଗବାନ ଶ୍ରୀକୃଷ୍ଣ ଆଉ ଚଳିପାରିଲେ ନାହିଁ। ଆଶ୍ଚର୍ଯ୍ୟ ହୋଇଗଲେ ଖଗେଶ୍ୱର। ନିଜ ଦେହରୁ ଯେତିକି ଶର ବାହାର କରୁଥାନ୍ତି, ସେତିକି ଶର ତାଙ୍କ ଦେହରେ ଆସି ପଡ଼ୁଥାଏ। ଚକ୍ରଧର ଏସବୁ ଦେଖି ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। ଗର୍ଜି ଉଠିଲେ ଖଗେଶ୍ୱର। ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଉଗ୍ରମୂର୍ତ୍ତି ଧାରଣ କଲେ। ନିଜର ଗଦାକୁ ବୁଲାଇ ଫିଙ୍ଗିଦେଲେ ଶ୍ରୀକୃଷ୍ଣ ଭଗବାନ। ଗଦାଟି ଯାଇ ଜଳନ୍ଧର ବିମାନକୁ ପିଟିବାରେ ଲାଗିଲା। ଗଦା ପ୍ରହାରରେ ବିମାନଟି ଅର୍ଥାତ୍ ଜଳନ୍ଧର ରଥ ଭାଙ୍ଗିଗଲା। ଏହାପରେ ଭଗବାନ ଶ୍ରୀକୃଷ୍ଣଙ୍କ ଅସ୍ତ୍ର ଜଳନ୍ଧର ହୃଦୟରେ ବାଜିଲା। ଶସ୍ତ୍ର ବାଜିଲା ପରେ ଜଳନ୍ଧର କିଛି ବିଚଳିତ ହେଉନଥିଲା। ଏମିତି ଯୁଦ୍ଧ ଚାଲିଥିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ହସ୍ତରୁ ଗଦାଟି ଭୂମି ଉପରେ ପଡ଼ିଗଲା। ମହାବଳୀ ଜଳନ୍ଧର ଆଉ ବିଳମ୍ବ ନ କରି ଭଗବାନଙ୍କ ଗଦାକୁ ନେଇଗଲା। ସେହି ଗଦାରେ ଜଳନ୍ଧର ଖଗେଶ୍ୱର ମୁଣ୍ଡକୁ ପିଟିବାରେ ଲାଗିଲା। ଯେପରି ଗରମ ଲୁହାକୁ କମାର ବାଡ଼େଇ ବାଡ଼େଇ ପତଳା କରେ, ସେହିପରି ସିନ୍ଧୁନନ୍ଦନ ଖଗେଶ୍ୱରଙ୍କ ମୁଣ୍ଡକୁ ପିଟି ଚାଲୁଥାଏ। ଜଳନ୍ଧରର ଏପରି ମାଡ଼ରେ ଆକାଶରୁ ଘଡ଼ଘଡ଼ି ଶବ୍ଦ ଶୁଭିବାକୁ ଲାଗିଲା। ଗରୁଡ଼ ସେହିଠାରେ ମୂର୍ଚ୍ଛିତ ହୋଇ ପଡ଼ିଗଲା। ଏପରି ଘଟଣା ଦେଖି ଜଗତ ଈଶ୍ୱର ଗରୁଡ଼ ମୁଣ୍ଡରେ ଶଙ୍ଖ ଛୁଆଇଁ ଦେଲେ। ଗରୁଡ଼ ଉଠି ବସିଲା। ଗରୁଡ଼କୁ ଜୀବଦାନ ଦେଇ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପକ୍ଷୀରାଜ, ତୁମେ ଏବେ ତୁମ ନିଜ ସ୍ଥାନକୁ ଯାଅ। ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇ ଗରୁଡ଼ ସେଠାରୁ ଚାଲିଗଲା। ଏହାପରେ ଜଳନ୍ଧର ସହିତ ଭଗବାନ ବିଷ୍ଣୁଙ୍କର ଘମାଘୋଟ ଲଢ଼େଇ ଚାଲିଲା। ବିଷ୍ଣୁ ଭଗବାନ ହାତରେ ଖଡ଼ଗ ଧରି ଜଳନ୍ଧରକୁ ପ୍ରହାର କଲେ। ଜଳନ୍ଧର ମଧ୍ୟ ମାୟାପଥ ଅନୁସରଣ କରି ବିଷ୍ଣୁ ଭଗବାନଙ୍କୁ ପ୍ରହାର କଲା। ଜଳନ୍ଧର ମୁଥା ମାରି ଚାଲିଥାଏ। ମୁଥା ଆଘାତ ସମ୍ଭାଳି ନପାରି ବିଷ୍ଣୁ ଭଗବାନ ଜଳନ୍ଧରର ହାତକୁ ଧରିଲେ। ଯେମିତି ଜଳନ୍ଧର ହାତକୁ ଭଗବାନ ବିଷ୍ଣୁ ଧରିଛନ୍ତି, ଜଳନ୍ଧର ସବୁ ଅସ୍ତ୍ର ଫୋପାଡ଼ି ଦେଇ ବିଷ୍ଣୁ ଭଗବାନଙ୍କୁ ବାମ ହାତରେ ଧରିଲା। ଆଉ ଭଗବାନ ବିଷ୍ଣୁ ଜଳନ୍ଧର ହାତରୁ ଖସି ପାରିଲେ ନାହିଁ। ଏହାପରେ ବ୍ରହ୍ମରାଶି ନିଜର ପ୍ରକୃତ ରୂପ ପ୍ରକାଶ କଲେ। ଶଙ୍ଖ, ଚକ୍ର ଓ ଖଡ଼ଗକୁ ଆୟୁଧ ହୋଇ ଜଳନ୍ଧରକୁ ଚାରି ଭୁଜରେ ଧରିଲେ ଚକ୍ରଧର। ଜଳନ୍ଧର ଦୁଇ ହାତରେ ଧରିଥାଏ ଭଗବାନ ବିଷ୍ଣୁଙ୍କୁ, ବିଷ୍ଣୁ ଭଗବାନ ଚାରି ହାତରେ ଧରିଥାନ୍ତି ଜଳନ୍ଧରକୁ। ଯୁଦ୍ଧ ଆରମ୍ଭ ହୋଇଗଲା। ଭୂମି ଉପରେ ଗଡ଼ାଗଡ଼ି ହେଲେ ବିଷ୍ଣୁ ଭଗବାନ ଓ ଜଳନ୍ଧର। ସିଂହ ସହିତ ଶିଆଳ ଯେପରି ଲଢ଼େଇ କରେ, ସେହିପରି ଦୃଶ୍ୟ ସେଠାରେ ପ୍ରତୀୟମାନ ହେଲା। ଯାହାଙ୍କର ମହିମା ସାରା ଜଗତ ଜାଣିଛି। ବାହୁ ସହିତ ବାହୁ ଛନ୍ଦି, ଗୋଡ଼ ସହିତ ଗୋଡ଼କୁ ଛନ୍ଦି, ଗଡ଼ାଗଡ଼ି ହୋଇ ହୃଦୟକୁ ହୃଦୟ ସହିତ ଲଢ଼େଇ କରି ଚାଲିଥାନ୍ତି ଭଗବାନ ବିଷ୍ଣୁ ଓ ସିନ୍ଧୁସୁତ ଜଳନ୍ଧର। ଏମିତି ଯୁଦ୍ଧ ଚାଲିଥାଏ ଯେ ପର୍ବତର ଶିଳାମାନ ଭାଙ୍ଗି ଖଣ୍ଡ ଖଣ୍ଡ ହେଉଥାଏ, ଅନେକ ଜୀବଜନ୍ତୁଙ୍କ ପ୍ରାଣନାଶ ମଧ୍ୟ ହେଉଥାଏ। ଏମିତି ଯୁଦ୍ଧ ଚାଲିଥାଏ। ରାତି ଦିନ ସବୁବେଳେ ଯୁଦ୍ଧ ଲାଗି ରହିଲା। ଦିନକୁ ଦିନ ଯୁଦ୍ଧ ଟାଣ ହେବାରେ ଲାଗିଲା। କେହି କାହାକୁ ଛାଡ଼ିବାର ନାହିଁ। ଜଳନ୍ଧର କେତେବେଳେ ଆଘାତ ହେଉଥାଏ ତ ଭଗବାନ ବିଷ୍ଣୁ କେତେବେଳେ ଆଘାତ ହେଉଥାନ୍ତି। ଯୁଦ୍ଧରେ ବିଶ୍ରାମ ମଧ୍ୟ ନଥାଏ। ଏମିତି କେତେ କାଳ ଗଲା, କେହି କାହାକୁ ଜିଣି ପାରିଲେ ନାହିଁ। ଭଗବାନ ବିଷ୍ଣୁ ଚିନ୍ତା କଲେ, ଏହି ଦୈତ୍ୟ ସହ ଯୁଦ୍ଧ କଲେ ସଂସାର ଆଉ ରହିବ ନାହିଁ। ଏମିତି ଅନେକ ଯୁଗ ବିତିଯିବ, ତଥାପି ଏ ଅସୁର ମରିବ ନାହିଁ। ଏଠାରେ ଭଗବାନ ବିଷ୍ଣୁ କମଳାଙ୍କ କଥା ଚିନ୍ତା କଲେ ଓ ଭାବିଲେ, କମଳିନୀ ଠିକ୍ କହୁଥିଲେ। ପୁନଶ୍ଚ ଭଗବାନ ଚିନ୍ତା କଲେ, ଧନ୍ୟ ବିଧାତା ତୁମେ, ଜଳନ୍ଧରକୁ ମାରିବା ମୋ ପକ୍ଷରେ ଆଉ ସମ୍ଭବ ନୁହେଁ। ଏପଟେ ଯୁଦ୍ଧରେ ସମୟ ବିତାଇବା ମଧ୍ୟ ସମ୍ଭବ ନୁହେଁ। ତାପରେ ଭଗବାନ ବିଷ୍ଣୁ ବିଚାର କଲେ, ଯଦି ମୁଁ ଯୁଦ୍ଧରୁ ଓହରି ଯାଇ ଜଳନ୍ଧର ନିକଟରେ ଶରଣ ପଶିବି, ସବୁଦିନ ପାଇଁ ଅପଯଶ ଓ ନିନ୍ଦିତ ହୋଇ ରହିବି। ରଣରୁ ଘୁଞ୍ଚିଗଲେ ଲାଜ, ନ ଘୁଞ୍ଚିଲେ ମହିଷାରା ଦୁଃଖିତ। କ'ଣ କରିବେ? ବିଷ୍ଣୁ ଭଗବାନ ଏଠାରେ ହଡ଼ବଡ଼ ହୋଇଗଲେ। ଭଗବାନ ବିଷ୍ଣୁ ଏଠାରେ ମାୟା ରଚନା କରି ଜଳନ୍ଧରକୁ ପ୍ରୀତିପୂର୍ଣ୍ଣ ବାକ୍ୟରେ କହିଲେ, ହେ ମହାବୀର ଜଳନ୍ଧର, ତୁମେ ମୋହର ବନ୍ଧୁ ଅଟ। ମୁଁ ତୁମର ଭଉଣୀକୁ ବିବାହ କରିଛି। ତୁମ ବଡ଼ ଭଉଣୀ ଯିଏକି ସମୁଦ୍ରରୁ ଜାତ ହୋଇଛି, ତାଙ୍କ ନାମ ଲକ୍ଷ୍ମୀ। ଏହି ଦୃଷ୍ଟିରୁ ତୁମେ ଆମ ଶାଳକ। ତୁମେ ଏକଥା ଜାଣିନଥିଲ। ହଉ ହେଲା, ମୁଁ ତୁମର ବଳ ପରୀକ୍ଷା କରୁଥିଲି। ଏବେ ତୁମେ ବଳବାନ ବୋଲି ଜାଣିଗଲି। ବନ୍ଧୁ ବନ୍ଧୁ ଭିତରେ କଳି କ'ଣ? କଳି ହେଲେ କ'ଣ ଶୋଭା ପାଇବ? ଏହା ଥିଲା ଦୈବ ଯୋଗ, ଯାହାଫଳରେ ଆମେ ଶଳା ଭିଣୋଇ ଯୁଦ୍ଧ ଲାଗିଲେ। ଛାଡ଼ ଜଳନ୍ଧର ସେସବୁ, ତୁମଠାରେ ମୁଁ ପ୍ରସନ୍ନ ହୋଇଛି। କ'ଣ ବର ମାଗୁଛ ମାଗ। ବିଷ୍ଣୁଙ୍କ ମୁଖରୁ ଏକଥା ଶୁଣି ଜଳନ୍ଧର ମନେ ମନେ ଚିନ୍ତା କଲା, ଏ ହେଉଛି ଶୁଭ ବେଳ। ଯିଏ ଜଗତ ଈଶ୍ୱର, ସେ ମୋତେ ବର ଯାଚି କରି ଦେଉଛନ୍ତି। ସେ ବନ୍ଧୁପଣେ ହେଉ କି ନିଜେ ଯୁଦ୍ଧରୁ ହାରିବା ଭୟରେ ହେଉ, ବିଷ୍ଣୁ ପରୋକ୍ଷରେ ତ ମୋ ନିକଟରୁ ହାରିଲେ। ଜଳନ୍ଧର କହିଲା, ତୁମେ ଯଦି ମୋତେ ବର ଦେବାକୁ ଚାହୁଁଛ, ତେବେ ମୋ ଭଉଣୀ ଲକ୍ଷ୍ମୀ ସହିତ ଅଷ୍ଟନିଧିକୁ ଧରି ତୁମେ ମୋ ଘରେ ରହିବ। ଲକ୍ଷ୍ମୀ ଯେହେତୁ ମୋର ବଡ଼ ଭଉଣୀ ଓ ତୁମେ ପ୍ରଭୁ ପଣରେ ଶ୍ରେଷ୍ଠ, ସେଥିପାଇଁ ତୁମେ ଦୁଇ ଜଣ ମୋ ପୁରରେ ରହିବ। ମୁଁ ତୁମକୁ ପୂଜା କରି ଶାନ୍ତି ପାଇବି। ଜଳନ୍ଧର ଅସୁର ମୁଖରୁ ଏପରି ବାଣୀ ଶୁଣି ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୋଇଗଲେ। ଗଦାଧର କହିଲେ, ଜଳନ୍ଧର, ତମେ ଯାହା ବର ମାଗିଲ ସେହି ବର ମୁଁ ତୁମକୁ ପ୍ରଦାନ କରୁଛି। ବିଷ୍ଣୁ ଭଗବାନ ଦେବତାମାନଙ୍କ ହିତ ପାଇଁ ଅସୁର ଜଳନ୍ଧରକୁ କହିଲେ, ହେ ମହାବୀର, ଆମେ କମଳାଙ୍କ ସହିତ ବ୍ରହ୍ମା ଆଦି ଦିଗପାଳଙ୍କ ସହିତ ସମସ୍ତେ ତୁମ ପୁରରେ ବାସ କରିବୁ। ତୁମେ ଯେତେବେଳେ ଯାହା ମାଗିବ ଆମେ ତାହା ଦେବୁ। ଲକ୍ଷ୍ମୀ ଯେବେ ତୁମ ପୁରରେ ଥିବେ, ତେବେ ତୁମର ଅଭାବ ଆଉ କ'ଣ ରହିବ? ମୋର ଗୋଟିଏ କଥା ମାନ ଜଳନ୍ଧର, ଦେବତାମାନଙ୍କ ଅଧିକାର ତାଙ୍କୁ ଫେରାଇ ଦିଅ। ତମର ଏହି ଯଶ କାଳ କାଳକୁ ରହୁ। ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଆତଯାତ ହେଉଥିବେ, ତୁମର ଏହି ମହାନ ଗୁଣ ସମସ୍ତେ ମନେ ରଖିବେ। ଭଗବାନ ବିଷ୍ଣୁଙ୍କ ବଚନରେ ଜଳନ୍ଧର ସନ୍ତୋଷ ହୋଇ ଦେବତାମାନଙ୍କୁ ସ୍ୱର୍ଗପୁର ଫେରାଇ ଦେଲା। ବିଷ୍ଣୁ ଭଗବାନ ପତ୍ନୀ କମଳାଙ୍କୁ ସ୍ମରଣ କରିବାରୁ କମଳା ସେଠାରେ ଆସି ପହଞ୍ଚିଲେ। ଏ ସମସ୍ତଙ୍କୁ ଦେଖି ଜଳନ୍ଧର ଖୁସି ହୋଇଗଲା। ଭଉଣୀ ଭିଣୋଇଙ୍କୁ ଧରି ଜଳନ୍ଧର ନିଜ ପୁରକୁ ଚାଲିଗଲା। ସିନ୍ଧୁ ଦେଶରେ ପହଞ୍ଚିବା ପରେ ଭଗବାନ ବିଷ୍ଣୁଙ୍କ ପାଇଁ ଦିବ୍ୟ ବାସ ନିର୍ମାଣ କଲା। ସେଠାରେ ଲକ୍ଷ୍ମୀ ନାରାୟଣ ଓ ଅଷ୍ଟନିଧି ରହିଲେ। ବିଷ୍ଣୁ ଭଗବାନଙ୍କୁ ପାଇ ଜଳନ୍ଧର ନେତ୍ର ପବିତ୍ର ହୋଇଗଲା। ଦେବତାମାନେ ସ୍ୱର୍ଗପୁରରେ ରହିଲେ, ମାତ୍ର ବିଷ୍ଣୁ ଭଗବାନ ମର୍ତ୍ତ୍ୟରେ ଜଳନ୍ଧର ନିକଟରେ ରହିଥାନ୍ତି। ସିନ୍ଧୁସୁତ ଜଳନ୍ଧର ମର୍ତ୍ତ୍ୟରେ ଦ୍ୱିତୀୟ ବୈକୁଣ୍ଠ ନିର୍ମାଣ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ନୀତି ପୂଜାର୍ଚ୍ଚନା କଲା। ନୀତି ପୂଜା କଲେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଆତ୍ମାକୁ ଚିହ୍ନି ପାରିନଥିଲା ଜଳନ୍ଧର। ଏଣେ ସ୍ୱର୍ଗପୁରରୁ ସମସ୍ତ ଦେବତାଙ୍କ ସହିତ ଯକ୍ଷ, ଗନ୍ଧର୍ବ ଓ ଋଷିମାନେ ଜଳନ୍ଧର ମନ ଜାଣି ଖଟିବାରେ ଲାଗିଲେ। ଦେବତାମାନେ ହରିଙ୍କ ଦର୍ଶନ ନ ପାଇବାରୁ ତାଙ୍କ ମନ ସର୍ବଦା ବିକଳ ହେଉଥାଏ। ସବୁଦିନ ବିଷ୍ଣୁଙ୍କ ପାଦ ଧ୍ୟାନ କରି ଦୁଃଖରେ ଦିନ କାଟୁଥାନ୍ତି।